ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େ ନାହିଁ, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ମନେ ରଖନ୍ତୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଭିଡ଼ିଓ ମଝିରେ ଶେଷରେ ବହୁତ ଗୁଡ଼ା ଟିପ୍ସ ବତାଉଛି, ଯେଉଁ ଟିପ୍ସ ବ୍ୟବହାର କରି ଆପଣ ଲାଇଫ୍ରେ ଆପଣ ସକ୍ସେସ୍ ପାଇପାରିବେ। ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛେ ଚାରି ମୁଖି ରୁଦ୍ରାକ୍ଷ ଧାରଣ କଲେ କ'ଣ ତାର ବେନିଫିଟ୍। ଯେମିତି ଜାଣିଥିବେ ଆଜିକା ଡେଟ୍ରେ ଆପଣଙ୍କ ଘରେ ଛୋଟ ଛୋଟ ପିଲା ଥିବେ କିମ୍ବା କୌଣସି ପରୀକ୍ଷା ପାଇଁ ସେମାନେ ଟ୍ରାଏ କରୁଥିବେ କିମ୍ବା ଜବ୍ ପାଇଁ ଟ୍ରାଏ କରୁଥିବେ କିମ୍ବା ବଦମାସ ହେଉଥିବେ, ଯେଉଁଟା କହିବା ପାଇଁ ଛୋଟ ଛୋଟ ପିଲା ବହୁତ ବଦମାସ ହୁଅନ୍ତି, କଥା ମାନନ୍ତିନି, ଘର ବହୁତ ବାପା ମାଆଙ୍କୁ ହଇରାଣ କରନ୍ତି। ଯଦି ଏଭଳିଆ ସମସ୍ୟା ଆପଣଙ୍କ ଘରେ ଥାଆନ୍ତି କିମ୍ବା ଛୋଟ ପିଲା ଥାଆନ୍ତି, ପଢ଼ାରେ ସେ ଭଲ ପଢ଼ୁନଥିବ କିମ୍ବା ଚାହୁଁଛନ୍ତି ସେ ଭଲ ପଢ଼ୁ, ତ ତାକୁ ଚାରିମୁଖୀ ରୁଦ୍ରାକ୍ଷ ଦିଅନ୍ତୁ, ଯେଉଁଦ୍ୱାରା କି ସେ ଭଲ ପଢ଼ିବ ଏବଂ ତା ସହିତ ତାର ମାଇଣ୍ଡ କନଷ୍ଟାଣ୍ଟ ରହିବ। ଚାରିମୁଖୀ ରୁଦ୍ରାକ୍ଷ ବ୍ରହ୍ମା ଏବଂ ସରସ୍ୱତୀଙ୍କର ସ୍ୱରୂପର ପ୍ରତିନିଧିତ୍ୱ କରୁଛନ୍ତି, ଯେଉଁକି ସ୍ୱୟଂ ବ୍ରହ୍ମା ଏବଂ ସରସ୍ୱତୀ ଏଇ ରୁଦ୍ରାକ୍ଷ ରହିଥାନ୍ତି ଚାରିମୁଖୀ ରୁଦ୍ରାକ୍ଷରେ, ଯେଉଁଦ୍ୱାରା କି ଆପଣଙ୍କ ପିଲାଙ୍କର ଯେଉଁ ପାଠ ପଢ଼ାର ମନ ଲାଗୁନଥିବ କିମ୍ବା କୌଣସି ପାଠ ପଢ଼ିଲେ ତାଙ୍କର ମନେ ରହୁନଥିବ କିମ୍ବା ବାରମ୍ବାର ବହୁତ ଘରେ ବଦମାସି କରନ୍ତି, ଦୁଷ୍ଟାମି କରନ୍ତି, ତ ଚେଷ୍ଟା କରନ୍ତୁ ଛୋଟ ଛୋଟ ପିଲାମାନଙ୍କୁ ଏଇ ଚାରିମୁଖୀ ରୁଦ୍ରାକ୍ଷ ଦେବା ପାଇଁ। ଏବଂ ଯେଉଁମାନଙ୍କର ମାଇଣ୍ଡ କନଷ୍ଟାଣ୍ଟ ରହୁନାହିଁ, ଯେଉଁମାନେ ସବୁବେଳେ ହଇରାଣ ହରକତ କରନ୍ତି, ବାପା ମାଆଙ୍କୁ ବିରକ୍ତ କରାନ୍ତି, ତ ତାଙ୍କୁ ଚାରିମୁଖୀ ରୁଦ୍ରାକ୍ଷ ଦିଅନ୍ତୁ। ଦେଖିବେ ଆପଣଙ୍କର ପିଲା ଭଲ ପାଠ ପଢ଼ିବା ସହିତ ସେ ପରୀକ୍ଷାରେ ଭଲ କରିବ ଏବଂ ତା ସହିତ ଯେଉଁ ବଦମାସି ଦୁଷ୍ଟାମି ହେଉଛି କମିଯିବ। ଏବଂ ଏହି ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା ଆପଣଙ୍କ ପିଲାର ମାଇଣ୍ଡ କ୍ଷିପ୍ର ହେବ, ମାନେ ବୁଦ୍ଧି ବଢ଼ିବ ଏବଂ ସେ ପାଠ ଭଲ ପଢ଼ିବ ଏବଂ ପାଠ ତାର ମନେ ରହିବ। ଏବଂ ଯେମିତି କହିବା ପାଇଁ ଗଲେ ଇଏ ବ୍ରହ୍ମା ଏବଂ ସରସ୍ୱତୀଙ୍କର ସ୍ୱରୂପ ଏଇ ରୁଦ୍ରାକ୍ଷ ରହୁଛନ୍ତି। ତେଣୁ ଚେଷ୍ଟା କରନ୍ତୁ ଛୋଟ ଛୋଟ ପିଲାମାନଙ୍କୁ। ଏବଂ ଯେଉଁ ରାଶିର ବ୍ୟକ୍ତି ବୁଧ ଗ୍ରହ କମ୍ ଥାଏ, ମାନେ ୱିକ୍ ଥାଏ ଯେଉଁମାନଙ୍କୁ, ସେମାନେ ଏଇ ଚାରିମୁଖୀ ରୁଦ୍ରାକ୍ଷ ପିନ୍ଧିପାରିବେ। ଏବଂ ବୁଧ ଗ୍ରହ କହିବା ପାଇଁ ଗଲେ କନ୍ୟା ରାଶିର ବ୍ୟକ୍ତିମାନେ ଏଇ ରୁଦ୍ରାକ୍ଷ, ଚାରି ରୁଦ୍ରାକ୍ଷ ନିଶ୍ଚିତ ଧାରଣ କରିବା ଦରକାର, ଯେଉଁଦ୍ୱାରା କି ସେମାନଙ୍କୁ ମାଇଣ୍ଡ ପାଠପଢ଼ା ହେଉ କିମ୍ବା ଯେକୌଣସି ଜିନିଷରେ ସେମାନେ ଉତ୍ସାହ କମିଯାଉଛି, ବଦମାସି ହେଉଛନ୍ତି, ସେମାନଙ୍କ ଦ୍ୱାରା ଯଦି ଚାରିମୁଖୀ ରୁଦ୍ରାକ୍ଷ ପିନ୍ଧୁଛନ୍ତି ତାହେଲେ ଭଲ ପାଠ ପଢ଼ିବେ, ଭଲ ପରୀକ୍ଷାରେ ସଫଳତା ଅର୍ଜନ କରିବେ ଏବଂ ବାପା ମା ମନେ ନାମକୁ ସୁନାମ ଅର୍ଜନ କରିବେ। ଏବଂ ଚାରିମୁଖୀ ରୁଦ୍ରାକ୍ଷ ଧାରଣ କରିବା ପାଇଁ ମନେ ରଖନ୍ତୁ ଗୋଟେ ମନ୍ତ୍ର କହୁଛି, ସେ ମନ୍ତ୍ର ଯେତେବେଳେ ଧାରଣ କରିବେ କହିବେ, ଦେଖିବେ ନିଶ୍ଚିତ ଆପଣଙ୍କର ସଫଳତା ଅର୍ଜନ କରିବେ। ଓಂ ହ୍ରୀಂ ନମ, ଏହି ମନ୍ତ୍ରକୁ ଉଚ୍ଚାରଣ କରି ଚାରିମୁଖୀ ରୁଦ୍ରାକ୍ଷ ଧାରଣ କରିବା ଦରକାର। ଏବଂ ଆଉ ଗୋଟେ ମନ୍ତ୍ର କହୁଛି, ମନେ ରଖନ୍ତୁ, ଯେତେବେଳେ ଚାରିମୁଖୀ ରୁଦ୍ରାକ୍ଷ ଧାରଣ କରିବେ ସେତେବେଳେ ଓಂ ବ୍ରହ୍ମା ଦେବାୟ ନମ, ଓಂ ବ୍ରହ୍ମା ଦେବାୟ ମନ୍ତ୍ର ଜପ କରି, ଏଇ ମନ୍ତ୍ରକୁ ଜପ କରିକି ଆପଣ ରୁଦ୍ରାକ୍ଷ ପିନ୍ଧିପାରିବେ, ଯେଉଁଦ୍ୱାରା କି ଆପଣଙ୍କର ଯେଉଁମାନଙ୍କର ମାଇଣ୍ଡ କମଜୋର ଥାଏ, କୌଣସି ଆତ୍ମଶକ୍ତି କମ୍ ଥାଏ, ପଢ଼ାପଢ଼ିରେ କମ୍ ଥାଏ, ଶିକ୍ଷା କ୍ଷେତ୍ର ପାଇଁ ଚାରିମୁଖୀ ରୁଦ୍ରାକ୍ଷ ବହୁତ ଭଲ। ଯଦି ପିଲା ଆପଣଙ୍କ ଘରେ ଛୋଟ ପିଲା ଥାଆନ୍ତି କିମ୍ବା ଆପଣଙ୍କର କୌଣସି ପିଲା ପରୀକ୍ଷାରେ ସଫଳତା ଅର୍ଜନ କରୁ, ଭଲ ନମ୍ବର ରଖୁ, ତାହେଲେ ଆପଣ ତାକୁ ଚାରିମୁଖୀ ରୁଦ୍ରାକ୍ଷ ଧାରଣ କରିବା ପାଇଁ ଦିଅନ୍ତୁ। ଦେଖିବେ ସେ ପିଲା ଭଲ ପାଠ ପଢ଼ିବ ଏବଂ ସ୍ମରଣ ଶକ୍ତି ତାର ବଢ଼ିବ ଏବଂ ତାର ମାଇଣ୍ଡ ସବୁବେଳେ ପାଠ ପ୍ରତି ନଜର ରହିବ। ଏବଂ ମାନସିକ ରୋଗ, ଯେଉଁ ପିଲାମାନେ ମାନସିକ ସେମାନଙ୍କର ଟିକେ ୱିକ୍ ଥାଏ, ଟିକେ କମ୍ ଥାଏ, ଯେଉଁମାନେ ଟିକେ ପାଠ ତାଙ୍କ ମନେ ରୁହେ ନାହିଁ, ତାକୁ ଦିଅନ୍ତୁ ଚାରିମୁଖୀ ରୁଦ୍ରାକ୍ଷ, ନିଶ୍ଚିତ ସେ ଭଲ ପାଠ ପଢ଼ିବ। ଏବଂ ତା ସହିତ ଆଉ ଦେଖିବା ପାଇଁ ଗଲେ ରୁଦ୍ରାକ୍ଷ ଯଦି ଧାରଣ କରୁଛନ୍ତି କେତେ ଗୁଡ଼ା ବେନିଫିଟ୍ ମିଳିବ, ମୁଁ ଆପଣଙ୍କୁ କହୁଛି କେତେବେଳେ ରୋଗ ଆପଣଙ୍କ ଲାଭ ହେବ। ଯଦି ଆପଣ ଯେମିତି ଜାଣିଥିବେ ପିଲାଙ୍କର ଯେଉଁମାନେ ଟିକେ ପାଗଳାମି ଥାଆନ୍ତି, ମାନସିକ ଯେଉଁମାନେ ବେଶୀ ଚିନ୍ତାଗ୍ରସ୍ତ ରହୁଥିବେ ଛୋଟ ଛୋଟ ପିଲାମାନେ, କିମ୍ବା ଘରେ କୌଣସି ଯଦି ଇଣ୍ଟରଭ୍ୟୁ ପାଇଁ ପିଲା ଟ୍ରାଏ କରୁଛି, ତାହେଲେ ତାକୁ ଏଇ ଚାରିମୁଖୀ ରୁଦ୍ରାକ୍ଷ ଧାରଣ କରିବା ପାଇଁ ଦିଅନ୍ତୁ, ଦେଖିବେ ନିଶ୍ଚିତ ସେ ଲାଇଫ୍ରେ ସକ୍ସେସ୍ ପାଇବ। କିମ୍ବା ଯଦି ଆପଣ ଏଇ କୌଣସି ଇଣ୍ଟରଭ୍ୟୁ କିମ୍ବା ଶିକ୍ଷା କ୍ଷେତ୍ରକୁ ଯିବା ପାଇଁ ଚାହୁଁଛନ୍ତି, କୌଣସି ଟିଚର କିମ୍ବା କୌଣସି ଅଧ୍ୟାପକ କୌଣସି ପାଇଁ ଆପଣ ଟ୍ରାଏ କରୁଛନ୍ତି କିମ୍ବା ଆପଣ ପ୍ରାକ୍ଟିସ୍ କରୁଛନ୍ତି, ତାହେଲେ ଚାରିମୁଖୀ ରୁଦ୍ରାକ୍ଷ ପିନ୍ଧନ୍ତୁ, ଦେଖିବେ ଲାଇଫ୍ରେ ଆପଣ ନିଶ୍ଚିତ ସକ୍ସେସ୍ ପାଇବେ। ଏବଂ ଚାରିମୁଖୀ ରୁଦ୍ରାକ୍ଷ ଯେଉଁ ମୁଁ କହିବା ପାଇଁ ଚାହୁଁଛି, ବ୍ରହ୍ମା ଏବଂ ସରସ୍ୱତୀ କୃପା ଅସନ୍ତି କୃପା ରହିଛି ଚାରିମୁଖୀ ରୁଦ୍ରାକ୍ଷରେ, ସେଇଥିରେ ତ ଚେଷ୍ଟା କରନ୍ତୁ ଆପଣ ସେ ଚାରିମୁଖୀ ରୁଦ୍ରାକ୍ଷ ପିନ୍ଧିବା ପାଇଁ। ଏବଂ ପିନ୍ଧିବା ପରେ କେତେ ଗୁଡ଼ା କହୁଛି ଟିପ୍ସ ମନେ ରଖନ୍ତୁ, ସେଗୁଡ଼ା ପାଳନ କରିବେ, ନହେଲେ କିଛି ଲାଭ ହେବ ନାହିଁ। ପ୍ରତ୍ୟେକ ସୋମବାର ଆପଣ ଶିବ ମନ୍ଦିର ଯିବା ପାଇଁ ଟ୍ରାଏ କରିବେ ଏବଂ ଯେତେବେଳେ ଆପଣ ଧାରଣ କରିବେ ଶିବଲିଙ୍ଗରେ ଛୁଇଁକି ଆପଣ ତାର ପୂଜା ପ୍ରତିଷ୍ଠାନ କରିକି ଯେଉଁ ମନ୍ତ୍ରଟି କହିଲି କହିକି ଆପଣ ଧାରଣ କରିବେ। ଏବଂ ତା ସହିତ ଆପଣ ମନେ ରଖିବେ, ଏଇ ଯେତେବେଳେ ରୁଦ୍ରାକ୍ଷ ଚାରିମୁଖୀ ରୁଦ୍ରାକ୍ଷ ଧାରଣ କରିବେ ସେତେବେଳେ ଟିକେ ଆଇଁଷ, ମାଛ, ମାଂସ, ମଦ ଏଥିରେ ତାକୁ ଛାଡ଼ିବା ପାଇଁ ଚେଷ୍ଟା କରିବେ, ନହେଲେ ତାର ବେନିଫିଟ୍ ଆପଣ ପାଇପାରିବେ ନାହିଁ। ଆଉ ଯଦି ବା ଆଇଁଷ ମାଂସ ଖାଉଛନ୍ତି, ଯେତେବେଳେ ଖାଉଛନ୍ତି କାଢ଼ିକି ତାକୁ ରଖନ୍ତୁ ଗୋଟେ ଜାଗାରେ, ତାପରେ ଖାଆନ୍ତୁ। ଏବଂ ଚେଷ୍ଟା କରିବେ ଯଦି ସ୍ତ୍ରୀଙ୍କ ସହିତ ସହବାସ କରୁଛନ୍ତି ତାହେଲେ ଏ ଜିନିଷକୁ ମଧ୍ୟ ଆପଣ ଖୋଲିକି ବାହାରେ ରଖିବା ଦରକାର, ଯେଉଁଦ୍ୱାରା କି ତାର ଏନର୍ଜି, ତାର ପାୱାର ସବୁବେଳେ ଠିକ୍ ରହିବ। ଏବଂ ଯଦି ବା କେବେ ବି ଦେଖିଲେ ଯେ ପାୱାର କମିଯାଉଛି କିମ୍ବା କାମ କରୁନାହିଁ, ତାହେଲେ ତାକୁ ପୁଣି ପ୍ରାଣ ପ୍ରତିଷ୍ଠା କରି କୌଣସି ଶିବ ମନ୍ଦିର ସୋମବାର ଦିନ ଆପଣ ଯାଇ ସେଠାରେ ତାଙ୍କୁ ଶିବଲିଙ୍ଗରେ ସେଇ ରୁଦ୍ରାକ୍ଷ ଛୁଇଁକି ଆପଣ ପିନ୍ଧନ୍ତୁ, ଦେଖିବେ ଆପଣଙ୍କର ରୁଦ୍ରାକ୍ଷ, ଚାରିମୁଖୀ ରୁଦ୍ରାକ୍ଷ ବହୁତ ବେନିଫିଟ୍ ଦେବ। ଏବଂ ଆଜିକା ଡେଟ୍ରେ ପ୍ରତ୍ୟେକ ଘରେ ଘରେ ସମସ୍ୟା, ଯେଉଁ ଛୋଟ ପିଲାମାନେ ବଦମାସ ହେଉଛନ୍ତି, ଛୋଟ ପିଲାମାନେ କଥା ମାନୁନାହାନ୍ତି କିମ୍ବା ଦୁଷ୍ଟାମି କରୁଛନ୍ତି କିମ୍ବା ପାଠ ପଢ଼ୁନାହାନ୍ତି, ତାଙ୍କ ପାଇଁ ଏଇଟା ହେଉଛି ବହୁତ ଭଲ ଜିନିଷ। ଚାରିମୁଖୀ ରୁଦ୍ରାକ୍ଷ କନ୍ୟା ରାଶିର ବ୍ୟକ୍ତିମାନେ ମ୍ୟାକ୍ସିମମ୍ ଟାଇମ୍ ପିନ୍ଧିବା ଦରକାର, ଯେଉଁମାନଙ୍କ ତାଙ୍କର ପାଠପଢ଼ା ଏବଂ ସବୁ କ୍ଷେତ୍ରରେ ମାଇଣ୍ଡ ତାଙ୍କର କନଷ୍ଟାଣ୍ଟ ରହିବ ଏବଂ ସେ ଭଲ ପାଠ ପଢ଼ିବା ସହିତ ପରୀକ୍ଷାର ସଫଳତା ଅର୍ଜନ କରିବେ ଏବଂ ବାପା ମା ନାଁ ସୁନାମ ଅର୍ଜନ କରିବେ। ଏବଂ ଯଦି ଆପଣ ମୋ ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଭିଡ଼ିଓ ମଝିରେ ଶେଷରେ ବହୁତ ଗୁଡ଼ା ଟିପ୍ସ ବତାଉଛି, ଯେଉଁ ଟିପ୍ସ ବ୍ୟବହାର କରି ଆପଣ ଲାଇଫ୍ରେ ସକ୍ସେସ୍ ପାଇପାରିବେ। ଏବଂ ଭିଡ଼ିଓକୁ ଲାଇକ୍ କମେଣ୍ଟ ନିଶ୍ଚିନ୍ତ ଦିଅନ୍ତୁ, ଯେଉଁଦ୍ୱାରା କି ଆମମାନଙ୍କୁ କାମ କରିବା ପାଇଁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ଆଣିବା ପାଇଁ ବହୁତ ଇନ୍ସପିରେସନ୍ ମିଳିବ, ତା ସହିତ ଉତ୍ସାହ ମିଳିବ କାମ କରିବା ପାଇଁ। ଏବଂ ଆପଣଙ୍କର ବହୁମୂଲ୍ୟ କମେଣ୍ଟ ଆମକୁ ନିଶ୍ଚୟ ଦିଅନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ କମେଣ୍ଟର ଯେକୌଣସି କମେଣ୍ଟ ଆପଣ ଲେଖିପାରିବେ। ତା ସହିତ କେଉଁ କେଉଁ ଟାଇପ୍ର ଭିଡ଼ିଓ ଆପଣ ଦେଖିବା ପାଇଁ ଚାହୁଁଛନ୍ତି ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ନିଶ୍ଚିତ ଆମେ ଚେଷ୍ଟା କରିବୁ ଯେଉଁ ଭିଡ଼ିଓ ଆପଣ ଟପିକ୍ ଦେବେ ସେ ଟପିକ୍ରେ ଭିଡ଼ିଓ ବନେଇବା ପାଇଁ। ନମସ୍କାର, ଧନ୍ୟବାଦ।